ଜଣେ ଅବସରପ୍ରାପ୍ତ ଶିକ୍ଷକ ବିଭିନ୍ନ ପନିପରିବା ଓ ଫଳ ଚାଷ କରି ଟାଙ୍ଗରା ଭୂଇଁକୁ ସବୁଜ ବନାନୀରେ ପରିଣତ କରିପାରିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପୁସ୍ତପୁର ଗ୍ରାମର ପ୍ରସନ୍ନ କୁମାର ଦାସ। ଏହି ଚାଷରୁ ସେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ କିଛି ପରିବାରକୁ ରୋଜଗାର ଯୋଗାଉଛନ୍ତି।
ଆଧୁନିକ ଯୁଗରେ ଲୋକ ଚାଷବାସରୁ ମୁହଁ ଫେରାଉଥିବା ବେଳେ ଖଲିକୋଟ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଉ ଦିନେ କଲମ ଧରୁଥିବା ହାତ ଏବେ ଲଙ୍ଗଳ ଧରି ଟାଙ୍ଗରା ଭୂଇଁରେ ସବୁଜିମା ଭରି ଦେଉଛନ୍ତି। ଆସନ୍ତୁ ଦେଖିବା ଖଲିକୋଟରୁ ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପୁସ୍ତପୁର ଗ୍ରାମର ପ୍ରସନ୍ନ କୁମାର ଦାସ। ସେ ଥିଲେ ହାଇସ୍କୁଲର ହିନ୍ଦୀ ଶିକ୍ଷକ। ଗତବର୍ଷ ଅବସର ନେବା ପରେ ଏବେ ଚାଷ କାମକୁ ଆପଣେଇ ନେଇଛନ୍ତି। ମଥୁରା ପଞ୍ଚାୟତ ଭରସା ନିକଟ ପାହାଡ଼ ପାଦଦେଶରେ ଥିବା 16 ଭରଣ ଜାଗାରେ ଚାଷ କରିଛନ୍ତି ଭଳିକି ଭଳି ପନିପରିବା। ସରକାରଙ୍କ ସହାୟତାରେ ବୋରିଂଟିଏ କରି ଚାଷ ଅନୁପଯୋଗୀ ଜମିକୁ ଚାଷ ଉପଯୋଗୀ କରିପାରିଛନ୍ତି। ବହୁଦିନ ଆଗରୁ ଚାଷ କାମ ପ୍ରତି ରୁଚି ରଖୁଥିବା ପ୍ରସନ୍ନ ଚାକିରି କାଳରେ ଚାଷବାସ ପାଇଁ ସମୟ ପାଇପାରୁନଥିଲେ। ତେବେ ଗତବର୍ଷ ଚାକିରିରୁ ଅବସର ନେବା ପରେ ଏବେ କେଉଁ ସମୟରେ କେଉଁ ଚାଷ ହେବ ତାହା ପ୍ରତି ଧ୍ୟାନ ଦେଉଛନ୍ତି। ଆଉ ତାଙ୍କର ଏହି ଚେଷ୍ଟା ବଳରେ ଟାଙ୍ଗରା ଭୂଇଁରେ ଫଳେଇ ପାରିଛନ୍ତି ବାଇଗଣ, ଭେଣ୍ଡି, କାକୁଡ଼ି, ତୋରଡ଼ା, ଗୁଆର, ପୋଟଳ, ଝୁଡ଼ଙ୍ଗ, ଅମୃତଭଣ୍ଡା, ସଜନା, ମକା, ବୋଇତାଳୁ ଓ କଦଳୀ ଭଳି ବିଭିନ୍ନ ପନିପରିବା। ଆଉ ତାଙ୍କ ଫାର୍ମ ଭିତରେ ରହିଛି ପିଜୁଳି, ଲେମ୍ବୁ, ତେଜପତ୍ର, ଡାଲଚିନି, ଆମ୍ବ, ପଣସ ଭଳି ବିଭିନ୍ନ ପ୍ରକାରର ଫଳଗଛ। କେବଳ ଏତିକି ନୁହଁ, କୁକୁଡ଼ା ଚାଷ ମଧ୍ୟ କରିଛନ୍ତି ସେ।
2020 ଅଗଷ୍ଟରେ ତ ରିଟାୟାର୍ଡ଼ ହେଇଗଲି। ତାପରେ ତ ଆଉ କିଛି କାମ ନାହିଁ, କ'ଣ କରିବା? ଫାର୍ମଟାକୁ ଆଦରି ନେଇଛି, କୃଷି କାମଟା କରିବି ବୋଲି ଭାବିଛି, ଭଲକିରି ଜଣେ ଆଦର୍ଶ କୃଷକ ହେବି ବୋଲି ଭାବିଛି। ଜଳସେଚିତ ଜାଗା, କିନ୍ତୁ ବୋର ହେଇଛି ଆଉ ପାଣି ମଧ୍ୟ ଯୋଗେଇ ପାରୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ବି କରେଣ୍ଟ ଅଛି, ଆଉ ସେ ପାଣିରେ ବର୍ତ୍ତମାନ ଚଲେଇଛୁ। ଏଇଠି ଆମର ବାଇଗଣ, ଅଲଡ଼ି, ଗୁଆଁର, ତୋରଡ଼ା, ଭେଣ୍ଡି, କାକୁଡ଼ି, ଜହ୍ନି, ପୋଟଳ, ଆଉ ଏଇଟା କଲରା, କଟିକି ପୋଟଳ, ଅମୃତଭଣ୍ଡା ଆଦି ପ୍ରତ୍ୟେକ ଜିନିଷ ଏଠି ଚାଷ କରାହେଉଛି।
ଏବେ ଏକ ବର୍ଷ ହେଲା ସାର୍ଙ୍କର ଏଠି ମଜୁରୀ କରି ପରିବାର ପ୍ରତିପୋଷଣ କରୁଛୁ। ଆଉ ଆଜ୍ଞା, ଏଠାରେ ବାଇଗଣ, କଲରା, ଭେଣ୍ଡି, ଜହ୍ନି, ପୋଟଳ, ଇଏ ଅଲଡ଼ି ସବୁ ପ୍ରକାର ପନିପରିବା ହେଉଛି। ଆଉ ଫଳ ସାମଗ୍ରୀ ମଧ୍ୟରେ ଡାଳିମ୍ବ, ପିଜୁଳି, ଟଭା ଆଉ କମଳା ସମସ୍ତ ଫଳ ସାମଗ୍ରୀ ମଧ୍ୟ ଏଠାରେ ହୁଏ।
ପ୍ରସନ୍ନଙ୍କ ଫାର୍ମରେ ହେଉଥିବା ବିଭିନ୍ନ ଚାଷବାସକୁ ରକ୍ଷଣାବେକ୍ଷଣ କରିବା ପାଇଁ ତାଙ୍କ ସହ ରହିଛନ୍ତି ଆଉ 6 ଜଣ କର୍ମଚାରୀ। ପନିପରିବା ତୋଳିବା, ପାଣି ଦେବା, ପ୍ରସନ୍ନଙ୍କ ଅନୁପସ୍ଥିତିରେ କୁକୁଡ଼ା ଓ ଲାଗିଥିବା ଫସଲର ଯତ୍ନ ନେବା ଭଳି କାମ କରିଥାନ୍ତି। ଫାର୍ମରୁ ପନିପରିବା ତୋଳିବା ପରେ ନିକଟସ୍ଥ ବଜାର, ଖଲିକୋଟ, ପୁସ୍ତପୁର, ବେଗୁନିଆପଡ଼ା ଓ କୋଦଳାରେ ବିକ୍ରି କରିଥାନ୍ତି।
ବାଇଗଣ, କୋବି, ଟମାଟୋ, ଅଲଡ଼ି ସବୁ କିଛି ହେଉଛି। ଆଉ
କେବେଠୁ ରହିଲେଣି ଏଠି?
ଏଠି ରହିଣି 3 ବର୍ଷ ହେଲା। ପ୍ରତିପୋଷଣ କରୁଛୁ ଆଉ ଆଜ୍ଞା, ଯାହା ଦେଉଛନ୍ତି ଆମକୁ। ଆଉ ଗାଁ ପାଖରେ ଭଲ ଲାଗିବନି? ସମୟ ଅସମୟ ଘରକୁ ଯିବା ଆସିବା, ଭଲ ମନ୍ଦ ଆମେ ବୁଝିଲୁ, ଆଉ ଖାଇବା ପିଇବା ସବୁ ଦେଉଛନ୍ତି, ଖାଇଲୁ ପିଇଲୁ, ଲୁଗାପଟା ସବୁ।
ଆମର କାମ କରୁଛୁ, ପଇସା ନେଲେ ପେଟ ପୋଷଣ ହେଉଛି। ଆଉ ବାଇଗଣ, ଭେଣ୍ଡି, ତୋରଡ଼ା, କଲରା, କଟିକି ଫଟିକି ସବୁ ଲାଗିଛି।
ଲାଗିଛି?
ହଁ, ସାର୍ ଅଛନ୍ତି ଆମ ସାଙ୍ଗରେ, କାମ କରୁଛନ୍ତି ଲାଗିକିରି। ଆଉ
ଦିନେ ଶିକ୍ଷକ ଚାକିରି କରି ପିଲାଙ୍କୁ ନମ୍ବର 1 କରୁଥିବା ଶିକ୍ଷକ ଏବେ ଚାଷବାସ କରି ସେ ନିଜେ ନମ୍ବର 1 ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳରେ ସେ ଉଦାହରଣ ପାଲଟିଥିବା ବେଳେ ସ୍ଥାନୀୟ ଯୁବକଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛନ୍ତି। ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।